ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରକୃତ ଦୋଷୀକୁ ଧରିବୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବଙ୍କ ପରିବାରକୁ ଭେଟିବା ପରେ ଦେଲେ ଭରସା। କହିଲେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରିବେ ପରୀକ୍ଷା। ସିଏମ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଚିଠି ଦେଲୁ ବୋଲି କହିଲେ ଝିଅ ଦୀପାଳି। ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ଭରସା ଉପରେ ଉଠିଲା ପ୍ରଶ୍ନ। ହତ୍ୟାରେ ଧରାପଡ଼ି ନାହାନ୍ତି କି ପ୍ରକୃତ ଦୋଷୀ? ଗିରଫ ପୋଲିସ ଏଏସ୍ଆଇ ଗୋପାଳ ଦାସ ନୁହେଁ କି ପ୍ରକୃତ ଦୋଷୀ? ସବୁ ଦିଗରୁ ତଦନ୍ତ ହୋଇଛି ନା ନାହିଁ, ତାକୁ ନେଇ ବି ମଧ୍ୟ ପ୍ରଶ୍ନ। ନବ ଦାସ ରହସ୍ୟ ଭେଦିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ସରବାହାଲ ଘରେ ପତ୍ନୀଙ୍କୁ ପୁଣି ପଚରାଉଚରା। ସେପଟେ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ନବଙ୍କୁ ଗୁଳି ପରେ ହୋଇଥିବା ଇସିଜି ରିପୋର୍ଟ ପ୍ରାଥମିକ ଚାର୍ଜସିଟ୍ରୁ ଗାୟବ ହୋଇଥିବା ଅଭିଯୋଗ। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ। ସକାଳ 7ଟାରୁ 9ଟା ଯାଏ ଚାଲିବ ଅଙ୍ଗନବାଡି। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ସତର୍କ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କୁ କାମ କରାଇବା ମନା, ହେବନି ଅଘୋଷିତ ବିଜୁଳି କାଟ। ଗୁଣିଗାରେଡି ଅଭିଯୋଗରେ ସାଂଘାତିକ ସାଇଡ୍ ଇଫେକ୍ଟ। ଗଞ୍ଜାମ ବଡ଼ଗଡ଼ ଖାରିପଲ୍ଲୀ ଗାଁରେ ଗଡ଼ିଲା ତିନି ତିନିଟି ମୁଣ୍ଡ। ଗୋଷ୍ଠୀ ସଂଘର୍ଷରୁ ରକ୍ତପାତ, ଆହୁରି 4 ଜଣ ଗୁରୁତର। ଗାଁକୁ ଜଗିଛି ପୋଲିସ। ଗ୍ରାଉଣ୍ଡରୁ ଦେଖିବା ରିପୋର୍ଟ। ଖୋର୍ଦ୍ଧାରେ ଚାଲୁଥିଲା ବେଆଇନ ଖଣି। ବାହାରକୁ ଦେଖିବାକୁ କାଜୁ ବଗିଚା, ହେଲେ ଭିତରେ ଚାଲିଥିଲା ମାଙ୍କଡ଼ା ପଥର ଲୁଟ୍। ଓଟିଭିରେ ବାଜିଲା ଖବର, ଚେତିଲା ଖଣି ପୋଲିସ ଓ ତହସିଲ। ରାତି ଅଧରେ ଚଢ଼ାଉ, ଜବତ ହେଲା ଯନ୍ତ୍ରାଂଶ ଆଉ ଗାଡ଼ି। ଏବଂ ରାଜ୍ୟରେ କମିଲା ତାତି, କିଛି ସ୍ଥାନରେ କାଳବୈଶାଖୀ। 23 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆରସି। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 7 ଜିଲ୍ଲାକୁ ବର୍ଷା ପବନ ପାଇଁ ଆଲର୍ଟ।